ସାଂସ୍କୃତିକ ସମାଜ ଡ଼ାଙ୍ଗୁଆପଶି ପଲ୍ଲୀର କାର୍ଯ୍ୟକାରିଣୀ ବୈଠକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମା ସୀତା ଠାକୁରାଣୀଙ୍କ ପୀଠସ୍ଥଳୀ ଭଣ୍ଡାର ଘର ନିକଟରେ ଡ଼ାଙ୍ଗୁଆପଶି ପଲ୍ଲୀର ସଭାପତି ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ମହାପାତ୍ରଙ୍କ ସଭାପତିତ୍ୱରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରେ ଜଙ୍ଗାଦେଓ, ଲିଙ୍ଗାଦେଓ, ବଡ଼ାଦେଓଙ୍କ ପୂଜାର୍ଚ୍ଚନା କରାଗଲା। ଉକ୍ତ ସଭାକୁ ପରିଚାଳନା କରିଥିଲେ କଟରାବେଡ଼ା ଗ୍ରାମ କମିଟିର ସଦସ୍ୟ ଶ୍ରୀଯୁକ୍ତ ଭାସ୍କର ନାୟକ। ଗୋଣ୍ଡ ସାଂସ୍କୃତିକ ସମାଜ କେନ୍ଦୁଝର ଓଡ଼ିଶା ସଂଗଠନକୁ କିପରି ସୁଦୃଢ଼ କରାଯିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଡ଼ାଙ୍ଗୁଆପଶି ପଲ୍ଲୀର ପୂର୍ବତନ ସେକ୍ରେଟାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ନାୟକ ସ୍ୱଇଚ୍ଛାରେ ଇସ୍ତଫା ଦେଇଥିବାରୁ ତାଙ୍କ ସ୍ଥାନରେ ସୁଦାମ ଚରଣ ନାୟକଙ୍କୁ ସର୍ବସମ୍ମତିକ୍ରମେ ଡ଼ାଙ୍ଗୁଆପଶି ପଲ୍ଲୀ ସେକ୍ରେଟାରୀ ଭାବେ ମନୋନୀତ କରାଗଲା। କ୍ଷୀରୋଦ ନାୟକ, ନାଥ ନାୟକ, ମାୟାଧର ନାୟକ, ସାରତ ନାୟକ, ରବୀନ ନାୟକ, କ୍ଷମା ନାୟକ, ଶଙ୍କର୍ଷଣ ନାୟକ, ଆନନ୍ଦ ନାୟକ, ଘାସିନାଥ ନାୟକ, ଯଶୋବନ୍ତ ନାୟକ, ରାଜେନ୍ଦ୍ର ନାୟକ, ଧରଣୀଧର ମହାପାତ୍ର, ଶ୍ରୀକାନ୍ତ ମହାପାତ୍ର, ଗଙ୍ଗାଧର ନାୟକ, ତନୁ ନାୟକ, ନାରଦ ନାୟକ, ତପସ୍ୱିନୀ ନାୟକ, ନିଶିକାନ୍ତ ମହାପାତ୍ର, ଭାଗବତ ମହାପାତ୍ର, ହାଡ଼ିବନ୍ଧୁ ମହାପାତ୍ର, ମଙ୍ଗରାଜ ମହାପାତ୍ର, ଲିଙ୍ଗରାଜ ମହାପାତ୍ର, ଚିତ୍ତରଞ୍ଜନ ନାୟକ, ଜନାର୍ଦ୍ଦନ ନାୟକ, କୃଷ୍ଣ ନାୟକ, ମଦନ ନାୟକ, ରମ୍ଭା ନାୟକ, ଅଦିତି ନାୟକ, ଲକ୍ଷ୍ମୀପ୍ରିୟା ନାୟକ, ରୁକ୍ମଣୀ ମହାପାତ୍ର, ଦମୟନ୍ତୀ ମହାପାତ୍ର, ଯଶୋଦା ନାୟକ, ଅମ୍ବିକା ନାୟକ ପ୍ରମୁଖ ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, KD news Odia.